ମଣିଷର ଭାବନାରେ ବଡ଼ ଶକ୍ତି ଅଛି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯେମିତି ଯାହାର ଭାବନା, ସେମିତି ତାର ଫଳପ୍ରାପ୍ତି ହୁଏ। ବୁଦ୍ଧତାର ଭାବନା ଦିନେ ମଣିଷକୁ ବୁଦ୍ଧ କରିଦିଏ। ଏଣୁ ଏପରି ଭାବନା ଛାଡ଼ିଦେବା ଉଚିତ। ଭାବନା କର କି ମୋର ଯୁବାବସ୍ଥା କେବେ ବି ଯିବ ନାହିଁ, ମୁଁ କେବେ ବି ବୃଦ୍ଧ, କୁରୂପ ଓ ରୋଗୀ ହେବି ନାହିଁ। ଏହା ଜରୁର ପ୍ରଭାବ ପଡ଼ିବ। ମାତ୍ର ଭାବନାର ଫଳକୁ ପିଲାଙ୍କ ଭଳି ସେହି ସମୟରେ ପାଇବାର ଆଶା ରଖ ନାହିଁ। ଯେମିତି ପିଲାମାନେ ଚଣା ବୁଣି ସେଠାରେ ପାଣି ଦେଇ ଠିଆ ହୋଇଥାନ୍ତି କି ଏ ଗଛରେ ଚଣା ଉଠିଲେ ଆମେ ଖାଇବା, ଏବଂ ଘଣ୍ଟା 2 ଘଣ୍ଟା ପରେ ତାକୁ ଚଣା ଗଛ ନ ଦେଖି ଉପାଡ଼ି ଫୋପାଡ଼ି ଦିଅନ୍ତି। ଖୋଲା ଓ ସୁସ୍ଥ ମନରୂପୀ ପୃଥିବୀରେ ଯଦି ଭାବନାର ବୀଜ ବୁଣି ଦିଆଯାଏ ଓ ବିଶ୍ୱାସ ରୂପୀ ଜଳସିଞ୍ଚନ କରାଯାଉଥାଏ, ଠିକ୍ ସମୟରେ ଅବଶ୍ୟ ଅଙ୍କୁରିତ ହେବ ଓ ଭଲ ଫଳ ମିଳିବ। ଶରୀର ମନୋମୟ ଅଟେ। ଶରୀର ଉପରେ ମନର ବହୁତ ବଡ଼ ପ୍ରଭାବ। ଏଣୁ ଯଦି ପ୍ରକୃତରେ ଆପଣଙ୍କୁ ନିରୋଗ, ଯୁବା ଓ ସୁନ୍ଦର ରହିବାକୁ ହୁଏ ତ ମନର ଏହିସବୁ ଶକ୍ତିକୁ ବୁଝନ୍ତୁ ଓ ଏଥିରୁ କାମ ନିଅନ୍ତୁ। ମନୈବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷ। ମନ ହିଁ ମନୁଷ୍ୟର ମୁକ୍ତି ଓ ବନ୍ଧନର କାରଣ ଅଟେ। ସପ୍ରେମ ଜୟ ଜୟ।